ଦେଖନ୍ତୁ, ଗୋଟେ ଅପାରଗ ପ୍ରଧାନମନ୍ତ୍ରୀ କ'ଣ କହିବ ଦେଶବାସୀଙ୍କୁ? ଯିଏ ଅପାରଗ ସେ କ'ଣ କହିବ? ସିଏ କ'ଣ ପ୍ରଥମ ଥର ନୂଆ କରି କହିଲେ କି? ଏ ନୋଟବନ୍ଦୀ ବେଳେ କହିଥିଲେ, ଲକଡାଉନ ବେଳେ କହିଥିଲେ, ଇଏ ଥାଳି ବାଡ଼ିଆ ରାତି ଅଧରେ ଆସନ୍ତି, ନିଦ ଭାଙ୍ଗି 8ଟା 9ଟା ରାତିରେ ଆସିବେ, ଏମାନେ ଗୋଟେ ସ୍ପଷ୍ଟ ଭାବରେ କହିବେ ଥାଳି ବାଡ଼ାଅ, କୋଭିଡ଼ ପଳେଇବ। କେତେବେଳେ କୁହନ୍ତି ନୋଟବନ୍ଦୀ ହେଇଗଲା। ଇଏ ଗୋଟେ ଲୋକଙ୍କୁ ଅସୁବିଧାରେ ପକେଇବା ପାଇଁ ଇଏ ଯେବେଠୁ ପ୍ରଧାନମନ୍ତ୍ରୀ ହେଲେଣି, ଏ ସବୁବେଳେ ଚିନ୍ତା କରୁଛନ୍ତି। ତାଙ୍କର ଗୋଟିଏ ଚିନ୍ତା, କେମିତି ଲୋକ ଅସୁବିଧାରେ ପଡ଼ନ୍ତୁ, ସାଧାରଣ ଜନତା ହଇରାଣ ହୁଅନ୍ତୁ ଏବଂ ଲୋକମାନେ ଲମ୍ବା ଲାଇନରେ ଠିଆ ହୁଅନ୍ତୁ। ଆମେ ନୋଟବନ୍ଦୀ ବେଳେ ଦେଖିନଥିଲେ, ଲମ୍ବା ଲାଇନରେ ଆମେ ଠିଆ ହେଇନଥିଲେ ସମସ୍ତେ? ଲକଡାଉନ ସମୟରେ ବି ସେ ପରିସ୍ଥିତି ଆମର ହେଇଥିଲା। ଏବଂ ଏବେ ଯେଉଁ ଆସି କହିଲେଣି ପୁଣି ବିଦେଶ ଯାଅନି, ସୁନା କିଣନି, ଆଉ ପେଟ୍ରୋଲ ଟ୍ୟାଙ୍କରୁ ପେଟ୍ରୋଲ ନିଅନି ଯେଉଁ କହିଲେଣି, ମୋ କହିବା କଥା, ଆମେ ତାଙ୍କୁ ନେତୃତ୍ୱ ଭାବୁଛୁ ବା ଭାରତବର୍ଷରେ ସେ ପ୍ରଧାନମନ୍ତ୍ରୀ, ସେ ଯାହା କରିବେ ତାଙ୍କୁ ଅନୁକରଣ ସମସ୍ତେ କରିବେ, ଏଇଟା ଠିକ୍ ନା ନାହିଁ? ନିଜଙ୍କର ଯେତେବେଳେ ନିଜେ ଯାଉଛନ୍ତି, ତାଙ୍କ କାରକୋଡ଼ ଦେଖିବେ 100ରୁ ଉର୍ଦ୍ଧ୍ୱ ଗାଡ଼ି ଯାଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ସେଥିରେ କ'ଣ ପେଟ୍ରୋଲ ଖର୍ଚ୍ଚ ହେଉନି? ପଇସା ଖର୍ଚ୍ଚ ହେଉନି କାରକୋଡ଼ରେ? ହେଉଛି ନା ହେଉନି? ଏବଂ ସିଏ 10 ମେରେ କହିଲେ, 11 ମେରେ କହିଲେ, ଗତକାଲି କହିଲେ ବୋଧେ।
ନା, ପରଦିନ।
ପରଦିନ 10 ମେରେ କହିଲେ। ଏବଂ ତା ପୂର୍ବରୁ ରାହୁଲ ଗାନ୍ଧୀ ବି କହିଥିଲେ ଯେ ଭାରତବର୍ଷ ଗୋଟେ ଖରାପ ଦିଗ, ଅର୍ଥନୈତିକ କ୍ଷେତ୍ରରେ ଖରାପ ବ୍ୟବସ୍ଥା ଭିତରକୁ ଯାଉଛି ଏବଂ ଆମେ ସଜାଗ ହେବା ଦରକାର। ତାପରେ ଇଏ ଆସିକି ପହଞ୍ଚିଲେ। ମୁଁ ଯେଉଁ ଗାଡ଼ିରେ ତେଲ ପକାଅନି, ସୁନା କିଣନି, ପଇସା ବାଜ୍ୟ ଖର୍ଚ୍ଚ କରନି, ବିଦେଶ ଯାଅନି, ନିଜ କ୍ଷେତ୍ରରେ ସେଇଟା ଗ୍ରହଣ କରିବେ ନା ନାହିଁ? ଏବଂ ଯେଉଁ 10 ମେ କଲା ପରେ 11 ମେରେ ସେ ଆଉ ଗୋଟେ ଘୋଷଣା କଲେ ଯେ ପାଞ୍ଚଟି ରାଜ୍ୟ, ପାଞ୍ଚଟି ଦେଶ ସେ ବୁଲିବାକୁ ଯିବେ, ବିଭିନ୍ନ ଏଜେଣ୍ଡା ନେଇକି ଯିବେ। ସେମାନେ କହୁଥିଲେ ଯେ ଏସେନ୍ସିଆଲ ଆପଣ ଭର୍ଚୁଆଲରେ ଆପଣ କରନ୍ତୁ। କ'ଣ ସିଏ ଦେଶ ବିଦେଶ ବୁଲି ପାରିବେ, ଅନ୍ୟ ସାଧାରଣ ଲୋକଟି ବୁଲି ପାରିବେନି, ଗରିବ ଲୋକଟି ବି ବୁଲି ପାରିବେନି? ଏବଂ ସୁନା କିଣିବାକୁ ବନ୍ଦ କରୁ। ସୁନା କେଉଁମାନେ କିଣନ୍ତି? ଦୁଇ ପ୍ରକାର ଲୋକ ସୁନା କିଣନ୍ତି। ଗୋଟେ ଗରିବ କିଣେ ତା ଝିଅକୁ ବିବାହ ଦେଲା ବେଳେ, ତାର ଗୋଟେ ଝିଅକୁ ଗୋଟେ ମଙ୍ଗଳସୂତ୍ର ଚେନ୍ ହଉ, ତା ଝିଅ କେମିତି ବିବାହ କରିବ, ଗୋଟେ ଛୋଟିଆ ସୁନାଟି କିଣେ। ଏବଂ ବଡ଼ ବଡ଼ିଆ ସୁନା କିଣନ୍ତି, ସୁନା ବିସ୍କେଟ୍, ସେ ତ ଗହଣା ଫହଣା କିଣନ୍ତି, ସୁନା ବିସ୍କେଟ୍ କିଣନ୍ତି। ଇଏ ତାଙ୍କର ସାଙ୍ଗ, ଆଦାନୀଙ୍କ ଆମ୍ବାନୀ ଭଳିଆ ଲୋକଙ୍କ ସାଙ୍ଗ। ମୁଁ ଆଜି ବଡ଼ ବଡ଼ିଆଙ୍କୁ ଇଏ ଯଦି ପରାମର୍ଶ ଦେଲେ, ତାଙ୍କ ବନ୍ଧୁମାନଙ୍କୁ ପରାମର୍ଶ ଦେଲେ ଭଲ ହେଇଥାନ୍ତା। ସାଧାରଣ ଗରିବ ଲୋକ ଯେଉଁ ଇମୋସନ୍ ସହିତ ଆମେ ଯୋଡ଼ି ହେଇଛେ, ସଂସ୍କୃତି ସହିତ ଆମେ ଯୋଡ଼ି ହେଇଛେ, ଆମ ଝିଅକୁ ବିବାହ କଲେ ବା ବିବାହ ଦେଲେ ଆମେ ଗୋଟେ ସୁନାର ଗହଣା ଦେବା, ତାକୁ ବି ଇଏ କହୁଛନ୍ତି ବନ୍ଦ କରିବା ପାଇଁ। ଏବଂ ଇଏ କଥା ଆଜି କାହିଁ ମନେ ପଡ଼ିଲା? ଯୁଦ୍ଧ ତ ଆଜି ହେଇନି। ମଧ୍ୟପ୍ରାଚ୍ୟ ଯୁଦ୍ଧ ବିଗତ 4 ମାସ 5 ମାସ ପୂର୍ବରୁ ଆରମ୍ଭ ହେଇଯାଇଛି କି ବର୍ଷେ ପୂର୍ବରୁ ଆରମ୍ଭ ହେଇଗଲାଣି ବିଭିନ୍ନ ଦେଶ ଦେଶ ମଧ୍ୟରେ। ଆପଣ ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେଲା, ଚାରିଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ। ସେ ସମୟରେ କୋଟି କୋଟି ଟଙ୍କା ଉଡ଼ିଲା। ମଙ୍ଗଳସୂତ୍ର ଦେବେ ବୋଲି ବଡ଼ ବଡ଼ ନେତା ବି ଘୋଷଣା କରିଛନ୍ତି, ତାଙ୍କ ନେତା ବି ଘୋଷଣା କରିଛନ୍ତି। ସୁନା ନୁହେଁ, ମଙ୍ଗଳସୂତ୍ର ଯୋଉ ଦେବେ ସୁନା ନୁହଁ। ଓ ଭୋଟ ବ୍ୟାଙ୍କ କିଣିଲା ବେଳକୁ ସୁନା କିଣିବେ, ସିଏ ଦେଇପାରିବେ। ସିଏ ସୁନା କିଣିକି ଗରିବକୁ ଦେବେ, ଭୋଟ ବ୍ୟାଙ୍କ କରିବେ। ଓ ଗରିବ ଲୋକ ଡାଇରେକ୍ଟ କିଣିପାରିବନି, ତା ଆର୍ଥିକ ତା ତ ଅର୍ଥ ଉପାର୍ଜନରୁ ସେ କିଣିପାରିବନି। ଏବଂ ଯେଉଁ କୋଟି କୋଟି ଟଙ୍କା ଉଡ଼ିଲା ପଶ୍ଚିମବଙ୍ଗ ଦେଖିବ, ଖାଲି ପଶ୍ଚିମ ବିଜ୍ଞାପନ ସକାଳୁ ସକାଳୁ, ଯେଉଁଦିନ ନିର୍ବାଚନ ସେଦିନ ସକାଳୁ ସକାଳୁ କୋଟି କୋଟି ଟଙ୍କାର ବିଜ୍ଞାପନ ଲାଗେ ବାହାରିଲା। ସିଏ କ'ଣ ପଇସା ନୁହଁ? ଏବଂ ପଶ୍ଚିମବଙ୍ଗରେ ଯେଉଁ ହଜାର ହଜାର ଗାଡ଼ି ଭାରତୀୟ ଜନତା ପାର୍ଟିରୁ ବୁଲିଲା, ପ୍ରଧାନମନ୍ତ୍ରୀ ବାରମ୍ବାର ଏଠି ଗସ୍ତ କଲେ, କେତେ କୋଟି ଟଙ୍କା ଖର୍ଚ୍ଚ ହେଲା, କେତେ ଗାଡ଼ି ତାଙ୍କ ପଛରେ ଲାଗିଥିଲା, କେତେ କେତେ ପୋଲିସ ବ୍ୟବସ୍ଥା ଲାଗିଥିଲା, ସେଥିପାଇଁ ପଇସା ଖର୍ଚ୍ଚ ହଉନି। ଓ ସରକାର ବର୍ତ୍ତମାନ କ'ଣ ପ୍ରଧାନମନ୍ତ୍ରୀ ଦୁଇଟା କଥା କହୁଛନ୍ତି କି? ଆଇନ ଦୁଇ ପ୍ରକାର ହେଇଯାଇଛି କି ବର୍ତ୍ତମାନ ଭାରତ ବର୍ଷରେ? ଗୋଟେ ଧନୀଙ୍କ ପାଇଁ ଗୋଟେ ଆଇନ, ଗୋଟେ ଗରିବଙ୍କ ପାଇଁ ଗୋଟେ ଆଇନ, ଗୋଟେ ତାଙ୍କ ବନ୍ଧୁମାନଙ୍କ ପାଇଁ ଗୋଟେ ଆଇନ, ଗୋଟେ ଆଉ ସାଧାରଣ ଲୋକମାନଙ୍କ ପାଇଁ ଆଇନ। ସବୁବେଳେ ମନ କି ବାତ କଥା କହୁଛନ୍ତି, ସବୁବେଳେ ଡାକୁଛନ୍ତି ମନ କି ବାତ। ଆଉ ଭାରତୀୟ ଜନତା ପାର୍ଟି ବଡ଼ ବଡ଼ ନେତା ବଡ଼ ବଡ଼ ଟିଭି ଲଗେଇ ମନ କି ବାତ ଶୁଣୁଛନ୍ତି। ସାଧାରଣ ଲୋକଙ୍କର ମନ କି ବାତ ଥରେ ଶୁଣିବା ଦରକାର ନା ନାହିଁ? ଗୋଟେ ଗରିବ ଲୋକର ମନର କଥା ଶୁଣିବା ଆବଶ୍ୟକତା ଅଛି ନା ନାହିଁ? ଆଉ ନିର୍ବାଚନ ଯୋଉ ରାଜ୍ୟରେ ହଉଛି, ଆପଣ ଦେଖିବେ ଗରିବ ଘରେ ଯାଇକି ଖାଇ ଦଉଛନ୍ତି, କ୍ଷୀରି ଖାଇ ଦଉଛନ୍ତି, କୋଉଠି ଭାତ ଖାଇ ଦଉଛନ୍ତି, କୋଉଠି ରୁଟି ଖାଇ ଦଉଛନ୍ତି, ଖାଇ ଦଉନାହାନ୍ତି? ଆଉ ସିଏ ବି ବଡ଼ ବଡ଼ ହୋଟେଲରୁ କିଣା ହେଇକି ଆସି ଥୁଆ ହେଇଥିବ। ଏ ଦେଖାଣିଆ ସରକାର, ଦେଖାଣିଆ ଆଉ ସରକାର ହୁଅନ୍ତୁନି, ଲୋକ ବାସ୍ତବକୁ ଆସନ୍ତୁ। ସରକାର ଯଦି ଯୋଉ କାମ କରୁଛନ୍ତି, ବାସ୍ତବକୁ ଆସନ୍ତୁ। ପ୍ରଧାନମନ୍ତ୍ରୀ ଯାହା କହୁଛନ୍ତି ଆଗ ନିଜ କ୍ଷେତ୍ରରେ ସେ ଲାଗୁ କରନ୍ତୁ।
ଏଇ ଯୋଉ ସଙ୍କଟ ଦେଖାଯାଉଛି ବୋଲି ସେ କହୁଛନ୍ତି, ଯେହେତୁ ଘରେ ଭାତ ନଥିଲେ ଯେମିତି କୁହନ୍ତି କମ କମ ଖାଅ, ସେଇଭଳି କଥା ଇଏ। କାହିଁକି ଏ ପରିସ୍ଥିତି?
ନାଇଁ, ଯେତେବେଳେ ଅପାରଗ ଜଣେ ହେଇଯିବ, ଯେତେବେଳେ ଘର ଦେଲେ, ଦେଖନ୍ତୁ, ମୁଁ ଗୋଟେ ବାସ୍ତବ କଥା ଆସୁଛି, ଆମେ ରାଜନୀତି କଥାରୁ ଉର୍ଦ୍ଧ୍ୱରେ ରହିକି ଆମେ ବାସ୍ତବକୁ ଯିବା। ଯେତେବେଳେ ତମ ପାଖେ ପଇସା ସର୍ଟେଜ ହେଇଯିବ ବା ତମ ପାଖେ ବ୍ୟବସ୍ଥା ସର୍ଟେଜ ହେଇଯିବ, ତମେ ସବୁ କ୍ଷେତ୍ରରେ ମାନେ କାଟ କରିବ ବା କାଟ ଛାଟ କରିବ, ମେଣ୍ଟେନ କମିଯିବ।
ମେଣ୍ଟେନ।
ଇଏ କହୁଛନ୍ତି ଯେ ଜିଡିପି ଆମର ଗ୍ରୋଥ କରୁଛି, ଯେତେବେଳେ ଆମର ଷ୍ଟକ୍ ଅଛି ବା ଆମର ଯାହା ଉତ୍ପାଦନ କରୁଛୁ ତାହା ଆମ ମହଜୁଦ ଅଛି, ଆମେ 2 ମାସ 4 ମାସ ପର୍ଯ୍ୟନ୍ତ ସବୁ କଥା ମାନେ କହୁଛନ୍ତି।
ଯୋଗାଣ ମନ୍ତ୍ରୀ ତ କହିଲେ ଆଜି ସବୁ ଅଛି ବୋଲି।
ଏବେ ନା, ସବୁ ଅଛି କହୁଛନ୍ତି, ପୁଣି ଗ୍ୟାସ୍ ଦଉଛନ୍ତି 35 ଦିନରେ ଥରେ ଗୋଟେ ଗ୍ୟାସ୍ ଦଉଛନ୍ତି। ତମ ପାଖେ ତ ଅଛି କହୁଛ।
ସଦାବେଳେ
ନାଇଁ, ଯୋଗାଣ ମନ୍ତ୍ରୀ, ତାଙ୍କ ପ୍ରଧାନମନ୍ତ୍ରୀ ଯାହାକୁ ଯୋଗାଣ ମନ୍ତ୍ରୀ, ସେ ତାଙ୍କ ସିଷ୍ଟମ ସେଇଆ ଆଜ୍ଞା। ପ୍ରଧାନମନ୍ତ୍ରୀ ଯାହା, ତାଙ୍କ ନେତାମାନେ ସେଇଆ। ପ୍ରଧାନମନ୍ତ୍ରୀ କହୁଛନ୍ତି ଆମ ପାଖେ ସବୁ ଅଛି, ପୁଣି କାହିଁ କହୁଛନ୍ତି ତାହେଲେ ଆମେ ସୁନା କିଣିବାନି, ଆମେ ବିଦେଶ ଭ୍ରମଣ କରିବେ, ନିଜେ ବି ବିଦେଶ ଭ୍ରମଣ କରିବେ, ନିଜେ ଗାଡ଼ିରେ ବୁଲିବେ, କହିବେ ଆପଣମାନେ ଗାଡ଼ି ଚଲାନ୍ତୁନି। ଇଏ କି ବ୍ୟବସ୍ଥା ହେଇଛି? ନିଜ ପାଇଁ ଗୋଟେ ବ୍ୟବସ୍ଥା, ଅନ୍ୟ ପାଇଁ ଗୋଟେ ବ୍ୟବସ୍ଥା। ଏମାନେ ଗୋଟେ ଆସିଛନ୍ତି ବର୍ତ୍ତମାନ ଦିଟା କଥା ଆସିଛନ୍ତି। ଏମାନେ ସବୁଥିରେ ୱାନ୍ ବର୍ତ୍ତମାନ ହେଇଗଲେଣି, ମାନେ ଡହରାରେ ୱାନ୍, ଡରୁଆରେ ୱାନ୍, ଭାଇରାଲ କୋଶ୍ଚିନ୍ ପତ୍ର ଆଜି ନିଟ୍ରେ ଭାଇରାଲ ହେଇଛି ସେଥିରେ ୱାନ୍, ନାରୀ ନିର୍ଯାତନାରେ ୱାନ୍, ଏବଂ ମାନେ ସବୁ କ୍ଷେତ୍ରରେ ଏମାନେ ଆଉ କୋଉ କ୍ଷେତ୍ର ବାକି ନାହିଁ ତାଙ୍କ ପାଖେ, ବାକି ନାହିଁ କୋଉ କ୍ଷେତ୍ରରେ ସେମାନେ ନମ୍ବର ୱାନ୍ ନାହାନ୍ତି। କିନ୍ତୁ ତଳ ଆଡୁ ଯୋଉ ନମ୍ବର ୱାନ୍ଟା ଉପର ଆଡୁ ନୁହଁ, ତଳ ଆଡୁ ଏମାନେ ନମ୍ବର ୱାନ୍। ମୁଁ ଆଠୁ କଦର୍ଯ୍ୟ, ମୁଁ ଭାବୁଛି ଆଠୁ ମାନେ ଗୋଟେ କଦର୍ଯ୍ୟ ସମୟ ବା ଖରାପ ସମୟ କେବେ ଆସିଥିଲା ଭାରତବର୍ଷରେ? କେବେ ବି ନଥିଲା। ଇଏ କହୁଥିଲେ, ମୁଁ ଦେଖୁଥିଲି ଯେ କିଛି ଅନ୍ଧଭକ୍ତ କଣ କରୁଛନ୍ତି, 65 ମସିହାରେ, 1965 ମସିହାରେ ଇନ୍ଦିରା ଗାନ୍ଧୀ ଫଟୋ ଭାଇରାଲ କରୁଛି, ସେ ସମୟରେ ବି ଏମିତି କମ୍ ଥିଲା ବ୍ୟବସ୍ଥା ବୋଲି କହୁଛନ୍ତି। ସେ ସମୟରେ ଆମେ ଯୁଦ୍ଧ ଜୋନରେ ଥିଲେ। ଆମେ ତାସ୍କନ୍ଦ ଚୁକ୍ତି କ୍ଷେତ୍ର 1965 ପରେ ହେଇଥିଲା। 1971ରେ ପୂର୍ବ ପାକିସ୍ତାନକୁ ଆମେ ଭାଙ୍ଗିକି ବାଂଲାଦେଶ କରିଥିଲୁ, ଯୁଦ୍ଧ ଜୋନରେ ଆମେ ଥିଲେ। ଏ ତ ଯୁଦ୍ଧ ଜୋନରେ ଆମେ ନାହିଁ, ଆମେ ଯୁଦ୍ଧ ହଉଛି, ଆମେ ଅଛେ, ଆମେ ନିଶ୍ଚିତ ଭାବେ ତା ପାଇଁ ଆମେ ଅସୁବିଧାରେ ପଡ଼ିବା। କିନ୍ତୁ ଆମେ ଆଗରୁ ନଈ ବନ୍ଧ ବାନ୍ଧିଲା ଭଳିଆ ନଈ ବଢ଼ି ଆସିବା ପୂର୍ବରୁ ଆମେ ବାନ୍ଧିବା ଦରକାର। ଦାୟିତ୍ୱ କାହାର? ଏ ସରକାର ସେ ଚଲାଉଛନ୍ତି, ସାଧାରଣ ଲୋକଙ୍କର। ତେଣୁ ସରକାର ସବୁବେଳେ ମୌଜ ମସଲିରେ ରହିବେ, କୋଟି କୋଟି ଟଙ୍କା ଇନକମ୍ କରିବେ, ନିର୍ବାଚନ କରିବେ, ବିଦେଶ ବୁଲିବେ, ସାଧାରଣ ଲୋକ ପାଇଁ ମନା। ଇଏ ସାଧାରଣ ଲୋକ ପାଇଁ ମନା କରନ୍ତି। ଇଏ ଗୋଟେ ଗରିବ ବିରୋଧୀ, ସାଧାରଣ ଲୋକ ବିରୋଧୀ ସରକାର ଭାରତବର୍ଷରେ ପହଞ୍ଚିଛି। ତେଣୁ ଇଏ ଡବଲ ଇଞ୍ଜିନ ଡବଲ ବିକାଶ ଯୋଉ କଥା କହୁଛନ୍ତି, ମିଛ କଥା। ମୁଁ ଆଗରୁ ବି ଗୋଟେ କହୁଥିଲି, ଇଏ ସବକା ବିନାଶ ବିଜେପି କା ବିକାଶ, ଏଇଆ ନାରା ସେମାନେ ସେଟ୍ କରୁଛନ୍ତି। ଏବେ ନୂଆ ନୂଆ ସେଟ୍ ହେଇଛି। ସିଏ ଚାହୁଁଛନ୍ତି ସମସ୍ତେ ବିନାଶ ହୁଅନ୍ତୁ, ବିଜେପି କେମିତି ଭଲ ରହିବେ, ସେଇ ନାରା ନେଇ, ସେଇ ମାଇଣ୍ଡ ସେଟଅପ୍ ନେଇ ଏ ସରକାର ଆସିଛନ୍ତି।